ସମସ୍ତଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Wish you a very happy, healthy and prosperous new year. ଆଜି ଆମେ କଣ ଡିସ୍କସ୍ କରିବା? ବେସିକ୍। ଗତ କ୍ଲାସରେ ମୁଁ ତୁମମାନଙ୍କୁ କହିଥିଲି ଯେ ଆମେ ପାର୍ଲାମେଣ୍ଟକୁ ବା ପାର୍ଲାମେଣ୍ଟର କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କେମିତି କରିବ, ସେ ବିଷୟରେ ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ। ଆଉ କିଭଳି ଆମେ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିପାରିବା। ଲାଷ୍ଟ ଆମେ ଏ ଲେକ୍ଚରକୁ ଡିସ୍କସ୍ କରି ଆସୁଛୁ। ଲାଷ୍ଟ ମୁଁ କହିଥିଲି ଯେ Parliament under Article 368 can amend any part of the Constitution until and unless କଣ, ଯେତେବେଳେ ଯାଏ କନଷ୍ଟିଟ୍ୟୁସନର ବେସିକ ଷ୍ଟ୍ରକ୍ଚର ବା କଣ ତାକୁ ବେସିକ ଫିଚରକୁ ଡିଷ୍ଟ୍ରୟ ନ କରିଛି, ସେବେ ଯାଏ ପାର୍ଲାମେଣ୍ଟ ଆମେଣ୍ଡ କରିପାରିବ କନଷ୍ଟିଟ୍ୟୁସନ। ତ ଆଜି ଆମେ ଦେଖିବା ସେ ବେସିକ ଷ୍ଟ୍ରକ୍ଚର କହିଲେ କଣ। ହେଲେ ବେସିକ ଷ୍ଟ୍ରକ୍ଚର କହିଲେ କଣ କନଷ୍ଟିଟ୍ୟୁସନର? ନା, ବେସିକ ଷ୍ଟ୍ରକ୍ଚର କହିଲେ ଯୋଉ ସବୁ କୋର ଭ୍ୟାଲ୍ୟୁ ଅଛି ଆମର କନଷ୍ଟିଟ୍ୟୁସନର, କିଛିଟା କୋର ଭ୍ୟାଲ୍ୟୁ ଅଛି। ତମେ ଜାଣିଛ, ପ୍ରିଆମ୍ବଲରେ ଆମର କନଷ୍ଟିଟ୍ୟୁସନର କୋର ଭ୍ୟାଲ୍ୟୁ ବିଷୟରେ କୁହାହେଇଛି, ହଁ କି ନାଇଁ? ଆମକୁ କଣ କୁହାଯାଇଛି ସେଠି? ଆମକୁ କୁହାଯାଇଛି people are sovereign, India is a sovereign state, democratic state, republic state କୁହାଯାଇଛି କି ନାହିଁ? ସେକୁଲାର ଷ୍ଟେଟ ବୁଝାଉଛି କି ନାହିଁ? ଆଉ କଣ କୁହାଯାଇଛି? ସୋସିଆଲିଷ୍ଟ ଷ୍ଟେଟ। ଏବଂ ଆମେ ଆମର ସିଟିଜେନ ମାନଙ୍କ ପାଇଁ ଜଷ୍ଟିସକୁ ଏନସିଓର କରୁଛୁ କି ନାହିଁ? କୋଉ ଭଳିଆ ଜଷ୍ଟିସ? ପଲିଟିକାଲ, ସୋସିଆଲ, ଇକୋନୋମିକ। ଆମେ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟିକୁ ପ୍ରମୋଟ କରିବା, ଦେଶର ୟୁନିଟି ଆଉ ଇଣ୍ଟିଗ୍ରିଟିକୁ କଣ କରିବା? ମେଣ୍ଟେନ କରିବା। ଏଇ ସବୁ ଜିନିଷ ପିଲେ କଣ ଆମର ଯୋଉ କନଷ୍ଟିଟ୍ୟୁସନ ଯୋଉ ସବୁ ଫଣ୍ଡାମେଣ୍ଟାଲ ରାଇଟ ଅଛି, ତାପରେ ଡିପିଏସପି ଅଛି, ଏସବୁ କଣ? ଏସବୁ ଆମର ଡିପି, ସରି, ଡିପି ସବୁ ଆମର କନଷ୍ଟିଟ୍ୟୁସନର, ସମ୍ବିଧାନର ମୂଳଦୁଆ, ବେଡରକ୍। ଏହା ଉପରେ ତମକୁ ମୁଁ କହିଥିଲି ପିଲେ, ଫଣ୍ଡାମେଣ୍ଟାଲ ରାଇଟ ପ୍ଲସ ଡିପିଏସପି କୁ ମୁଁ କହିଥିଲି ଯେ କଣ କହନ୍ତି? ବେଡରକ୍ ଅଫ ଆୱାର। ୟା ଉପରେ କନଷ୍ଟିଟ୍ୟୁସନ ଠିଆ ହେଇଛି। ଯଦି କାଲି ସକାଳେ ମନେକର ପାର୍ଲାମେଣ୍ଟ ଚାହିଁବେ ଏମାନଙ୍କୁ ଆମେଣ୍ଡ କରିବା ପାଇଁ, ତାହେଲେ ଜୁଡିସିଆରୀ ତାକୁ ରିଭ୍ୟୁ କରିପାରିବ, ଚେକ୍ କରିବ ଯେ ଏଗୁଡା ଭାୟୋଲେଟ କି ନାହିଁ। ଯଦି ଭାୟୋଲେଟ କରିବ, ତାହେଲେ ସେ ତାକୁ କଣ କରିବ? ନଲ୍ ଆଣ୍ଡ ଭଏଡ ଡିକ୍ଲେୟାର କରିଦବ। ଯେମିତି ତମକୁ ଏକ୍ଜାମ୍ପଲ ଦେଇଛି ଯେ 99th Constitutional Amendment Act ଦ୍ଵାରା କଣ NJAC, National Judicial Appointment Commissioner ଗଠନ ହେଇଥିଲା। ସୁପ୍ରିମକୋର୍ଟର ବା ହାଇକୋର୍ଟର ଜଜେସ୍ ମାନଙ୍କୁ ଆପଏଣ୍ଟ କରିବା ପାଇଁ ଯୋଉ କଲିଜିୟମ ସିଷ୍ଟମ ଅଛି, ତାକୁ ସ୍କ୍ରାପ କରିକି ଏଇ ସିଷ୍ଟମଟା ଆଣିବା ପାଇଁ ଚେଷ୍ଟା କରାଯାଉଥିଲା। କିନ୍ତୁ ଯେହେତୁ ଏହା ଦ୍ଵାରା ଜୁଡିସିଆରୀର କଣ ଯୋଉ ଇଣ୍ଡିପେଣ୍ଡେନ୍ସଟା କର୍ଟେଲ ହଉଥିଲା, ବୁଝିପାରୁଛ? ଜୁଡିସିଆଲ ଇଣ୍ଡିପେଣ୍ଡେନ୍ସକୁ ହଡପ କରୁଥିଲା କିଏ? ପାର୍ଲାମେଣ୍ଟ। ସେଇଥିପାଇଁ ଏଟାକୁ ଆମେ କଣ କରିଦେଲେ? ନଲ୍ ଆଣ୍ଡ ଭଏଡ କରିଦେଲେ। ତ ମନେ ରଖିବ ପିଲେ, ତାହେଲେ ତମ ମନରେ କ୍ୱେଶ୍ଚିନ୍ ଆସୁଥିବ, ଏଇଟା କଣ ଅରିଜିନାଲ କନଷ୍ଟିଟ୍ୟୁସନରେ ଥିଲା କି? ନୋ। ତ ଏଟାକୁ କିଏ ତିଆରି କଲା? ଆକ୍ଚୁଆଲି ଏଇଟା କନଷ୍ଟିଟ୍ୟୁସନରେ କଣ ଡିଫାଇନ ହେଇଛି କି? ପରୀକ୍ଷାରେ ପଡିବ, ୱେଦର ବେସିକ ଷ୍ଟ୍ରକ୍ଚର ଡକ୍ଟରାଇନ, ଏଇ ଯୋଉ ପ୍ରିନ୍ସିପଲଟା, ଫିଲୋସଫିଟା, ଏଇଟା କଣ ଡିଫାଇନ ହେଇଛି କନଷ୍ଟିଟ୍ୟୁସନ କି? କୋଉଠି ବି ଡିଫାଇନ ହେଇନି। ତାକୁ କୋଉଠି କିଏ ବାହାର କରିଛି କି? ନା। ସୁପ୍ରିମକୋର୍ଟ ତାର ଭାରିୟସ ଜଜମେଣ୍ଟ ଦ୍ଵାରା, ବିଭିନ୍ନ କେସ୍ ଦ୍ଵାରା ଏଇ ଜିନିଷଟାକୁ ଇଭଲ୍ଭ କରିଥିଲା। ଏବଂ ଲାଷ୍ଟରେ ଆମର ମୁଁ ତମକୁ ବତେଇଥିଲି, 1973ରେ ଇଣ୍ଡିଆର ଆମେ କହିବା ଯେ ହିଷ୍ଟ୍ରିରେ, ପଲିଟିକାଲ ହିଷ୍ଟ୍ରି ହଉ ବା ଇଣ୍ଡିଆର ହିଷ୍ଟ୍ରି ଆଫ୍ଟର ଇଣ୍ଡିପେଣ୍ଡେନ୍ସରେ ଏଇଟା ଗୋଟେ କଣ ମାନେ ୱାଟର ମାର୍କ ଇଭେଣ୍ଟ ଥିଲା। ଏଇ 1973ରେ ସୁପ୍ରିମକୋର୍ଟ କେଶବାନନ୍ଦ ଭାରତୀ କେସ୍, ମନେ ରଖିବେ, କେଶବାନନ୍ଦ ଭାରତୀ ଜଜମେଣ୍ଟରେ ଏଇ ବେସିକ ଷ୍ଟ୍ରକ୍ଚର ଡକ୍ଟରାଇନଟାକୁ, ଏଇ ପ୍ରିନ୍ସିପଲଟାକୁ ଆଣିଥିଲା। କଣ ପାଇଁ ଆଣିଥିଲା? ମୁଁ ତମକୁ ବତେଇଥିଲି ଯେ ପାର୍ଲାମେଣ୍ଟର ଯୋଉ 368 ଅଣ୍ଡରରେ ଯୋଉ ପାୱାର ଅଛି, ସେଇଟା ଅନଲିମିଟେଡ ନୁହଁ। So that Parliament should not abuse its power under Article 368 to alter the basic or core value of the Constitution. ସେଥିପାଇଁ ଏଇ ଯୋଉ କେସରେ କଣ କରାଯାଇଥିଲା? ସୁପ୍ରିମକୋର୍ଟ ପ୍ରୋନାଉନ୍ସ କରିଥିଲା ବା ସୁପ୍ରିମକୋର୍ଟ ରୁଲ କରିଥିଲା ଯେ Parliament can amend the constitution but cannot alter its basic structure. ଆଉ ଏଇ ଯୋଉ ଡକ୍ଟରାଇନଟା କିଏ ସୁପ୍ରିମକୋର୍ଟ ଇଭଲ୍ଭ କଲା, ତା ଦ୍ୱାରା it gives judiciary the power. ଜୁଡିସିଆରୀକୁ କଣ ହେଲା? ପାୱାର ମିଳିଗଲା। କଣ ପାଇଁ ନା to review amendments made by Parliament. ହେଲେ ଏଟା କରିବା ଦ୍ୱାରା କଣ ହବ? ଏଟା କରିବା ଦ୍ୱାରା କଣ ହବ ନା this will safeguard. କାଲି ସକାଳେ ଫଣ୍ଡାମେଣ୍ଟାଲ ରାଇଟ ତମେ ଜାଣିଛ ପିଲେ, ଆମର ଅଛି ମନେକର କଣ right to freedom speech and expression. କାଲି ସକାଳେ ମନେକର ଏଇଟାକୁ ଆମେ କଣ ଫଣ୍ଡାମେଣ୍ଟାଲ ରାଇଟ ରୁ ରିମୁଭ କରିଦେବା, ତାହେଲେ ମତେ କୁହ, ପ୍ରେସ୍ ଆଉ ମିଡିଆ ଏମାନେ ଆଉ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବେ କି? ତୁମେ ନିଜେ କିଛି କହିପାରିବ କି? ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ କରିପାରିବ କି? କରିପାରିବନି। ବୁଝୁଛି କି ନାଇଁ? ତ ଏଇ ଜିନିଷ ଗୁଡାକ ନା, ଯୋଉ ଫଣ୍ଡାମେଣ୍ଟାଲ ରାଇଟ ହେଲା ବା ଆମର ଯୋଉ କୋର ଫିଚର ହେଲା, ତାକୁ ପ୍ରୋଟେକ୍ଟ କରିବା ଦରକାର। ଅଦରୱାଇଜ ଆମର କଣ, ଆମର ଯୋଉ ସୋସିଆଲ ଫାବ୍ରିକ ଅଛି ସେଇଟା ନଷ୍ଟ ହେଇଯିବ। ଆମର ଯୋଉ ମାନେ ସୋସାଇଟିର ଯୋଉ ବାଲାନ୍ସ ଅଛି ସେଇଟା ହରେଇ ବସିବ। There will be chaos, there will be undemocratic despotic rule. ବୁଝିପାରିଲେ? ତ ତମେ ମନେ ରଖିବ, ଏଇ ବେସିକ ଷ୍ଟ୍ରକ୍ଚରଟା କିଛି ନୁହଁ, ଏଇଟା ହଉଛି କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁ। ମାନେ ଫଣ୍ଡାମେଣ୍ଟାଲ କହିଲେ ବୁଝିପାରୁଛ, ଏଇଟା ମୂଳଦୁଆ। ଯେମିତି ଆମେ ଜାଣିଛେ ମଣିଷର ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ କଣ? ଫୁଡ, ସେଲ୍ଟର, କ୍ଲଥେସ୍। ସେଇଭଳିଆ ଯେକୌଣସି ଦେଶର, not only India, ଯେକୌଣସି ଦେଶର କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁ କଣ, ତାହା ଆମେ ସବୁ ଡିସ୍କସ କଲେ। ତ ପିଲେ ମନେ ରଖିବ ଯେ Parliament cannot alter the basic feature ବା structure of the constitution. Parliament cannot take away fundamental right that form the basic of the ସେ ଫଣ୍ଡାମେଣ୍ଟାଲ ରାଇଟ୍ ଏମିତି ନୁହଁ ଯେ କଣ ପାର୍ଲାମେଣ୍ଟ କୋଉଠି ଆମେଣ୍ଡ କରିପାରିବନି, କରିପାରିବ। ମନେକର 21A କୁ ଆମେଣ୍ଡ କରାଗଲା। 21A ଦ୍ୱାରା କଣ କରାଗଲା? ଆମର ଏଲିମେଣ୍ଟାରୀ ଏଜୁକେସନ ଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେଲା। Is positive, it can be, it should be. ତ ପାର୍ଲାମେଣ୍ଟ କଲା। ଏମିତି କିଛି ପିଲା ରାଇଟ୍ ଅଛି, ଯେମିତି ଆମର ରାଇଟ୍ ଟୁ ପ୍ରପର୍ଟି ଥିଲା, ତ ମୁଁ କହିଥିଲି 44th 1978ରେ ଏଟା କଣ ହେଇଗଲା? ଫଣ୍ଡାମେଣ୍ଟାଲ ରାଇଟ୍ ରୁ ହଟେଇକିରି ଗୋଟେ ଲିଗାଲ ରାଇଟ୍ ଆଉ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ରେ କନଭର୍ଟ ହେଇଗଲା। କଣ ପାଇଁ ଏଟା ଦରକାର ଥିଲା? ଯଦି ରାଇଟ୍ ଟୁ ପ୍ରପର୍ଟି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହଉଛି, ତାହେଲେ ଯେତେବେଳେ ସରକାର କିଛି କରିବା ପାଇଁ ଚେଷ୍ଟା କରିବ, ମନେକର ପିଲେ ଗୋଟେ ସରକାର ଗୋଟେ ଷ୍ଟ୍ରାଟେଜିକ ରୋଡ ବନେଇବାର ଅଛି, ହେଲା, ତୁମ ଜାଗା ସେଇଠି ଅଛି, ତୁମେ କହିବ ଯେ ଏଇଟା ମୋ ପ୍ରପର୍ଟି, ମୁଁ ଦେବି ନାହିଁ। ତାହେଲେ ଦେଶର ସିକ୍ୟୁରିଟି, ୟୁନିଟି, ଇଣ୍ଟିଗ୍ରିଟି ପାଇଁ ମନେକର ଏଇ ରୋଡଟା ବହୁତ ଇମ୍ପୋର୍ଟାଣ୍ଟ। ତମେ ତ କୋର୍ଟକୁ ଯିବ ନା, କହିବ ଏଇଟା ମୋର ଫଣ୍ଡାମେଣ୍ଟାଲ ରାଇଟ୍। ତ ଡିପିଏସପି କୁ, ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିକୁ ବେଳେ ବେଳେ ଇଫେକ୍ଟ ଦେବା ପାଇଁ ଏଟା କଣ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସ ତ କ୍ଲାସ ହୁଏ। ତ ସେଇ ଅକେଜନରେ କଣ ହୁଏ ନା କିଛିଟା ହାର୍ଡ ଡିସିସନ ନେବାକୁ ପଡେ। ସେଇଥିପାଇଁ ରାଇଟ୍ ଟୁ ପ୍ରପର୍ଟିଟାକୁ ଦିଆଗଲା। ବୁଝିଲାନି ବୋଲି ତ ତୁମେ ମନେ ରଖିବ ଜିନିଷଟାକୁ। ତମ ମନରେ କ୍ୱେଶ୍ଚନ ଆସୁଥିବ ଯେ ତାହେଲେ କୋଉ କୋଉ ଜିନିଷ ଗୁଡାକ ବେସିକ ଷ୍ଟ୍ରକ୍ଚରରେ ଆସୁଛି? ଦେଖ, ଏମିତି କିଛି ଫିକ୍ସ ଜିନିଷ ନାହିଁ। ସୁପ୍ରିମକୋର୍ଟ ଗୋଟେ ଦିନରେ 1973ରେ କହିଦେଲା ଯେ ଏଗୁଡାକ ହିଁ କେବଳ ବେସିକ ଷ୍ଟ୍ରକ୍ଚର। ବିଭିନ୍ନ ଜଜମେଣ୍ଟ 1973 ପରଠାରୁ ବଡ ବଡ ଜଜମେଣ୍ଟରୁ କଣ ହେଇଛି? ବିଭିନ୍ନ ଜିନିଷ ଇଭଲ୍ଭ ହେଇଛି। ମନେକର ପିଲେ, ସୁପ୍ରିମାସି ଅଫ the constitution. କନଷ୍ଟିଟ୍ୟୁସନଟା ହଉଛି supreme law of the land. ଏଇଟା ଗୋଟେ ବେସିକ ଫିଚର। କାଲି ସକାଳେ କିଏ କହିବନି ଯେ କୋରାନ ହଉଛି ସୁପ୍ରିମ ଲ, ଗୀତା, ଭଗବତ ଗୀତା ହଉଛି ସୁପ୍ରିମ ଲ। ସି, ଏଗୁଡାକ କଣ they may be for respective religion. ଯେତେବେଳେ ଦେଶ ପାଇଁ କଥା ଉଠୁଛି, ସେ ସମୟରେ କନଷ୍ଟିଟ୍ୟୁସନ ହଉଛି କଣ? Supreme law of the land. ତ ଏଇଟା ଗୋଟେ basic feature. Rule of the law, law ଆଗରେ ସମସ୍ତେ ସମାନ ହେବେ। କାଲି ସକାଳେ ମନେକର ଡାଇଲ୍ୟୁସନ କରିଦିଆଯିବ, ଆର୍ଟିକଲ 14କୁ ଡାଇଲ୍ୟୁଟ କରିଦିଆଯିବ, ରାଇଟ୍ ଟୁ ଇକ୍ୱାଲିଟିକୁ ଡାଇଲ୍ୟୁଟ କରିଦିଆଯିବ ଯେ ଅମ୍ବାନୀ, ଆଦାନୀ, ଟାଟା, ବିର୍ଲା ଏମାନଙ୍କ ପାଇଁ ଗୋଟେ ଲ, ବାକି ଦେଶର ଲୋକମାନଙ୍କ ପାଇଁ ଗୋଟେ ଲ। କଣ ହବ ମତେ କୁହ? ପ୍ରୋବ୍ଲେମ ହେଇଯିବ କି ନାହିଁ? Sovereign democratic republic nature of Indian polity ବତେଇଥିଲି ତମମାନଙ୍କୁ। ଇଣ୍ଡିଆ ଗୋଟେ ସୋଭରେନ୍ ଷ୍ଟେଟ, ଗୋଟେ ଡେମୋକ୍ରାଟିକ ଷ୍ଟେଟ, ଗୋଟେ ରିପବ୍ଲିକ ଷ୍ଟେଟ। କାଲି ସକାଳେ ମନେକର ତୁମେ ଡେମୋକ୍ରାସି ହଟେଇଦବ, କହିବ ଯେ ଇଣ୍ଡିଆ ଡେମୋକ୍ରାସି, ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ନୁହଁ। ରିପବ୍ଲିକ ଜାଗାରେ କଣ କହିଦବ ନା ମୋଦି କହିଦେବ ଯେ ମୁଁ ଆକୁ ନୋମିନେଟ କରିଗଲି, ତାପରେ ତାର ପୁଅ, ତାପରେ ତାର ପୁଅ, ତାପରେ ତାର ପୁଅ ହିଁ ପ୍ରେସିଡେଣ୍ଟ ହେଇ ଚାଲିବ। ତ ହେଇପାରିବନି। ସେକୁଲାରିଜିମ। କାଲି ସକାଳେ ମନେକର ତୁମେ କହିବ ଯେ ଇଣ୍ଡିଆ ଗୋଟେ ହିନ୍ଦୁ ରାଷ୍ଟ୍ର, ହେଇପାରିବ କି? ହେଇପାରିବନି। ସେପାରେସନ ଅଫ ପାୱାର, ଜୁଡିସିଆରୀ ଓ ଲେଜିସ୍ଲେଚର, ଏମାନଙ୍କ ଭିତରେ କଣ କୋଅପରେସନ ରହିବ ପ୍ଲସ ସେପାରେସନ ବି ରହିବ। ଏଇଟା ଗୋଟେ ବେସିକ ଫିଚର। ହାରମୋନି ରହିବା ଦରକାର କାହା ଭିତରେ?
ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଡିପିଏସପି ବିଷୟରେ କହିଥିଲି। ଜୁଡିସିଆଲ ରିଭ୍ୟୁ ଏଇଟା କଣ ଏନଜେଏସି କେସରେ ଲାଗୁ ହେଇଥିଲା। ଜୁଡିସିଆଲି କଣ, ଜୁଡିସିଆରି ଯୋଉ ଜିନିଷ ଗୁଡାକ ରିଭ୍ୟୁ କରିବ, ସେଇଟାକୁ ହିଁ ଆମେ କଣ କରିବା? ହଟେଇଦେବା। ପାର୍ଲାମେଣ୍ଟ କହିବ ଜୁଡିସିଆରି କୌଣସି ଜିନିଷକୁ ରିଭ୍ୟୁ ହିଁ କରିପାରିବନି। ସେଇଥିପାଇଁ ତ ଫାଷ୍ଟ ଆମେଣ୍ଡମେଣ୍ଟ ଆସିଥିଲା, ନାଇନ୍ଥ ସିଡ୍ୟୁଲ ଆସିଥିଲା। Freedom and dignity of the individual, ଏଇଟା ବି କୋର ଫିଚର। ପାର୍ଲାମେଣ୍ଟାରୀ ସିଷ୍ଟମ, କାଲି ସକାଳେ ଆମେ କହିବାନି ଯେ ଭାରତକୁ ଆମେ ପ୍ରେସିଡେଣ୍ଟାଲ ସିଷ୍ଟମରେ ପରିବର୍ତ୍ତନ କରିଦେବା, ହେଇପାରିବନି। Welfare state, unity and integrity of the nation, federalism। ଦେଖ, କେତେ ଜିନିଷ ଆମେ ପ୍ରିଆମ୍ବଲରେ ପଢିଥିଲେ, ସେଗୁଡା ସବୁ କଣ ଆମର basic feature of the constitution। ମନେ ରହିଲେ କି ମନେ ରହିଲାନି? ତ କାଲି ସକାଳେ ତମକୁ ଯିଏ ବି ପଚାରିବ ଯେ ବେସିକ ଷ୍ଟ୍ରକ୍ଚର କହିଲେ କଣ, ତୁମେ କହିବ ଯେ these are the fundamental କଣ or the core value of the constitution। Constitution ଯଦି ଗୋଟେ ବୁକ୍, ଏଇଟା କାହା ଉପରେ ଠିଆ ହେଇଛି? ଏଇ ବେସିକ ଷ୍ଟ୍ରକ୍ଚର, ଏଇ ଯୋଉ ବେସିକ ଫିଚର ଅଫ the ବା ବେସିକ ଫିଚର ଉପରେ ଠିଆ ହେଇଛି। ଓକେ, ଏଗୁଡାକ ତୁମେ କଣ ତିଆରି, ଏଗୁଡାକ ତୁମେ ହଟେଇ ପାରିବନି। ହଟେଇଲେ କନଷ୍ଟିଟ୍ୟୁସନ ଟା କଣ ହେଇଯିବ? ୱିକ୍ ହେଇଯିବ। କନଷ୍ଟିଟ୍ୟୁସନ ୱିକ୍ ହେଇଗଲା, ତାହେଲେ ସିଟିଜେନ ମାନଙ୍କର କଣ ହେଇଯିବ? ଯୋଉ ଅଧିକାର ଅଛି ବା ତାଙ୍କର ଯୋଉ ଫ୍ରିଡମ ଅଛି, ଲିବର୍ଟି ଅଛି, ସେଟା ଭାୟୋଲେଟ ହେଇଯିବ। ସେଥିପାଇଁ ଜୁଡିସିଆରୀର ବହୁତ ବଡ ଗୋଟେ କଣ ଦାୟିତ୍ୱ, କିଭଳି ପାର୍ଲାମେଣ୍ଟ ଦ୍ଵାରା ଯେକୌଣସି ଲ ଆଣୁଛି, ସେ କନଷ୍ଟିଟ୍ୟୁସନକୁ ଚେଞ୍ଜ କରିକି ତାକୁ ରିଭ୍ୟୁ କରିବା ଦରକାର in the best interest of the country or its country men or women। ବୁଝୁଛି କି ବୁଝିବନି ପିଲେ? ସବୁବେଳେ ମନେ ରଖିବ, କନଷ୍ଟିଟ୍ୟୁସନର କଣ, କେବଳ ମନେ ରଖିବାର କଥା ଯେ କୋଉ କେସରେ ଏଇଟା ଆସିଥିଲା। କେଶବାନନ୍ଦ ଭାରତୀ କେସ୍। ତ I Hope ତମମାନେ ଭଲ କି ବୁଝିଲ ଏବଂ ତମକୁ ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ପଡିବ ଯେ କୋଉଟା କୋଉଟା ବେସିକ ଷ୍ଟ୍ରକ୍ଚର ଏଲିମେଣ୍ଟ, ଚାରିଟା ଚଏସ୍ ଦେଇଥିବ, ତମେ ବି କରି ବି ପାରିବ, ହଁ କି ନାଇଁ? ମନେ ରଖିବ, ଆର୍ଟିକଲ 368, ତା ଦ୍ୱାରା ହିଁ ପାର୍ଲାମେଣ୍ଟକୁ ପାୱାର ମିଳିଛି, ସେ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିପାରିବ। ଏମିତି ନାହିଁ କରିପାରିବନି, କରିପାରିବ, ଠିକ ନା, unless it is not affecting the basic. So see you in the next video. Thank you.